କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱର ଓ ଝଡେଶ୍ୱରପୁର ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରିତ କାର୍ଯ୍ୟକ୍ରମ ବୁଲି ଦେଖିଲେ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତ ଓ କଟକ ଜିଲ୍ଲାପାଳ। କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତ ଅନିଲ ସାମଲ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନିଙ୍କ ସହ ଉପଜିଲ୍ଲାପାଳ ପ୍ରତାପ ବେହୁରା ବିଦ୍ୟାଳୟ ପରିଦର୍ଶନ କରିବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାପୀଠରେ ପହଞ୍ଚି ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ, ଖେଳପଡ଼ିଆ, ପାର୍କ ସମେତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଥିଲେ ପ୍ରଶାସନିକ ଅଧିକାରୀ। 6 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ସମସ୍ତ ଓଲ୍ଡ ବଏଜ୍ ଯେତେ ଅଛୁ ଏଠିକାର, ମିଳିତ ଭାବରେ ମୋ ସ୍କୁଲ ପ୍ରୋଗ୍ରାମରେ ଆମେ ପଇସା କଣ୍ଟ୍ରିବ୍ୟୁଟ୍ କରିକି ଗୋଟେ ବଡ଼ ଅଡ଼ିଟୋରିୟମ୍ ହେଉଛି, ସେ ଅଡ଼ିଟୋରିୟମ୍ କାମଟା ଦେଖିବା ପାଇଁ ଆସିଥିଲୁ। 5T transformative work ଭିତରେ e classroom, smart classroom, e library, play ground ସେସବୁ ଆଜି ରିଭ୍ୟୁ କରାଯାଇଛି।
କଟକ ଜିଲ୍ଲାର 30ଟି ସ୍କୁଲ ଭିତରେ ଭଗବତୀ ବିଦ୍ୟାପୀଠ ଏବଂ ଆମର ଏଠି ଝାଡ଼େଶ୍ୱର ସ୍କୁଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ RDC ମହୋଦୟଙ୍କ ସହିତ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, ସ୍ମାର୍ଟ କ୍ଲାସ୍ ରୁମ୍ ରହିବ ଏବଂ ଆମର ସାଇନ୍ସ ଲ୍ୟାବ୍ ରହିବ, ଇ ଲାଇବ୍ରେରୀ, ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ, ବହୁତ ପ୍ରକାରର ଗୋଟେ ଏଭଳି ଆମ୍ବିଏନ୍ସ ସୃଷ୍ଟି ହେଉଛି ଯାହାଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଗୋଟେ ଉଦ୍ବୁଦ୍ଧ ହେବେ।